ଆଜ୍ଞା, ମୁଁ ଲୁଚାପଡ଼ା କଳାନଗର ଫୋର୍ଥ ଲାଇନ୍ ବାସିନ୍ଦା। ଆମେ ସାର୍ ବର୍ଷେ ହେଲା ରାସ୍ତାର ବହୁତ ଅସୁବିଧା ହେଉଛି। ସମସ୍ତଙ୍କୁ ଜଣାଇଲୁ, କୌଣସି ଲୋକ ରେସ୍ପନ୍ସ ନେଉନାହାନ୍ତି। ବିଡ଼ିଓକୁ ବି ଜଣାଇଲୁ, ତହସିଲଦାରକୁ ବି କହିଲୁ, ଗ୍ରିଭେନ୍ସରେ କହିଲୁ, ସରପଞ୍ଚ କହିଲୁ, ପିଏକୁ କହିଲୁ। ଏଥିରେ କାମ କିଏ ଅବହେଳା କରୁଛନ୍ତି। ସେଥିପାଇଁ ଆସିକି ସାର୍ କଲେକ୍ଟର ସାର୍ ପାଖକୁ ଆସିଛୁ ଆଜି ଆମେ ଆମର ଅଭିଯୋଗ ଜଣାଇବା ପାଇଁ।
କେତେ ଦିନ ହେଲା ଆପଣଙ୍କର ସେ ରାସ୍ତା?
ରାସ୍ତାଟା ସାର୍ 8 ମାସରୁ 10 ମାସ ହେଇଗଲା ସାର୍।
ଆପଣ ତା ପୂର୍ବରୁ ତ ଗ୍ରିଭେନ୍ସ ଦେଇଥିଲେ?
ଦେଇଥିଲୁ ସାର୍।
କିନ୍ତୁ କୌଣସି କାମ ହେଇନି?
କିଛି ହେଇପାରୁନି, ପାଣି ଭାସୁଛି ସାର୍ ଆମ ରାସ୍ତାରେ।
ଆପଣ ଜଣାଇଛନ୍ତି ସବୁ?
ହଁ, ସମସ୍ତଙ୍କୁ ଜଣାଇଛୁ ସାର୍। କଣ୍ଟ୍ରାକ୍ଟରକୁ ବି କହିଲୁ, ସେ କହୁଛନ୍ତି ପାସ୍ ହେଇନି ବିଲ୍, ଏଟା ସେ ସବୁ କହୁଛନ୍ତି।
ତ ପାସ୍ ହେଇନି, ସେ ରାସ୍ତା କରିବା ପାଇଁ ଆପଣ କେମିତି ସେମାନେ
ଆମର ଅଥରାଇଜେସନ୍ ନାହିଁ, ଆମେ କରୁଛୁ କିନ୍ତୁ ଏମିତି କହୁଛନ୍ତି।
ତ ଖୋଳିବା ପାଇଁ ଅଥରାଇଜ କ'ଣ ଦେଖେଇଛନ୍ତି?
ନାଇଁ ସାର୍।
ରାସ୍ତା ଖୋଳିବା ପାଇଁ ଅଥରାଇଜ ଅଛି ବୋଲି କହିଛନ୍ତି?
ଆମେ କ'ଣ ଜାଣିଛୁ ସାର୍ ତାପରେ।
ଆପଣ କ'ଣ କହିବେ, ଆଜି ଆସିଥିଲେ କଲେକ୍ଟର?
ନା, ଦେଖନ୍ତୁ, ଏ ଯେଉଁ କାଳୁଆନଗର ଲୁଚାପଡ଼ାରେ ଯେଉଁ ବାସିନ୍ଦାମାନେ ହଇରାଣ ହେଉଛନ୍ତି, ଏଠି ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ରହୁଛନ୍ତି, କିନ୍ତୁ ମାନେ କାମ କିଛି ଇଏ ହେଇପାରୁନାହାନ୍ତି। ଲୋକ ସଚେତନତା ଅଭାବରୁ ସେମାନେ ବାରମ୍ବାର କମ୍ପ୍ଲେନ୍ ଦେଇଛନ୍ତି, 10 ମାସ ହେଲାଣି, କେହି ଶୁଣୁନାହାନ୍ତି। ସବ୍ କଲେକ୍ଟର, ବିଡ଼ିଓକୁ ମୁଁ ସେଇଟା ନିଜେ ପର୍ସନାଲି କରିଥିଲି। ବିଡ଼ିଓ ଯିଏ ଅଛନ୍ତି ସେ ବ୍ଲକ୍ କରିଦେଇଛନ୍ତି ମୋ ନମ୍ବରକୁ। ଦେନ୍ ସବ୍ କଲେକ୍ଟରକୁ ଏଇଟା କୁହାଯାଇଥିଲା, ଗଞ୍ଜାମ କଲେକ୍ଟରକୁ ବି ମେଲ୍ କରାହେଇଥିଲା, ରେଭିନ୍ୟୁ ସେକ୍ରେଟାରୀ, RD department ସମସ୍ତଙ୍କୁ ମେଲ୍ ଗଲା ପରେ ମଧ୍ୟ no one is taking action. ତ ବାଧ୍ୟ ହେଇକି ଆଜି ଲୋକମାନେ ବହୁତ ହଇରାଣ ହେଇକି, ଛୋଟ ପିଲା ଗୋଟେ ତାର ଅଣ୍ଟା ଭାଙ୍ଗି ଯାଇଛି, ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି, ବୁଢ଼ା ବୁଢ଼ୀ ଯେତିକି ଅଛନ୍ତି ଯିବା ଆସିବା ଅସୁବିଧା ହେଉଛି। ପୁରା 5 ଫୁଟର ସେଠି ଗାତ କରିକି ରଖିଛନ୍ତି। ତ ପେସେଣ୍ଟ ବି ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଡକ୍ଟର ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ତ ବାଧ୍ୟ ହେଇକି ଆଜି ସବ୍ କଲେକ୍ଟର ପାଖକୁ ଆସିଥିଲୁ। କଲେକ୍ଟରକୁ କୁହାହେଇଛି ଯେ ୟା ପରେ ନ କଲା ପରେ ଆମେ କେସ୍ କରିବୁ, ମାନେ will take the shelter of court. କାହିଁକିନା ଆଉ ତାପରେ କଲେକ୍ଟରକୁ ବି ରିକ୍ୱେଷ୍ଟ କରାହେଇଛି, ଯିଏ ସବଅର୍ଡ଼ିନେଟ୍ ତାଙ୍କର ଅଛନ୍ତି, ସବ୍ କଲେକ୍ଟର, ବିଡ଼ିଓ, ଦେନ୍ RD ଡିପାର୍ଟମେଣ୍ଟର executive engineer, they are not doing their work properly. ସେଥିପାଇଁ କଲେକ୍ଟରକୁ ବି ଆଜି କହି କରୁଛୁ, ଦେଖାଯାଉ କ'ଣ ହେଉଛି।
Bureau report, the SBL.